ଆଜି ସଣ୍ଡେ ମାନେ ବ୍ରେକଫାଷ୍ଟରେ କିଛି ତ ସ୍ପେଶିଆଲ ବନିବ। ସେଥିପାଇଁ ମୁଁ ଆଜି ବନେଇବି ଗୁଜୁରାଟ ଫେମସ୍ ଢୋକଲା ସହିତ ଇମଲି ଚଟଣି ଆଉ ତା ସହିତ ପୋଦିନା ଧନିଆର ଗ୍ରୀନ୍ ଚଟଣି। ଢୋକଲା ବନିବ ବେସନ ଆଉ ସୁଜିର ସ୍ପେଶିଆଲ ଢୋକଲା, ଯେଉଁଟା ପାଟିରେ ପକଉ ପକଉ ମିଳେଇଯିବ। ସେଥିପାଇଁ ମୁଁ ଯେତିକି ବେସନ ନେଇଛି, ସେତିକି ସୁଜି ନେଇଛି, ଅଧା ନେଇଛି ଦହି, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ହଳଦୀ ପାଉଡର, ଚିନି, ଲେମ୍ବୁ ରସ, କଞ୍ଚା ଲଙ୍କା, ଅଦା ପେଷ୍ଟ ସବୁକୁ ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ରଖିଦେଲି। 10 ମିନିଟ୍ ପରେ ସୁଜି ପାଣି କିଛି ଶୋଷି ନେଇଥିଲା, ସେଥିଲାଗି ଆଉ ଟିକେ ପାଣି ଦେଇକି ତାକୁ ଆମେ ଯେମିତି ବୁଢ଼ା ଚକୁଳି କରେ, ସେଇ କନସିଷ୍ଟେନ୍ସିର କରିନେଲି। ଢୋକଲା ଆଜି ମୁଁ ବନେଇବି ଇଟଲି ଛାଞ୍ଚରେ, ସେଥିଲାଗି ଇଟଲି ଛାଞ୍ଚରେ ଟିକେ ତେଲ ଦେଇଦେଲି। ଗୋଳେଇକି ରଖିଥିବା ବ୍ୟାଟରରେ ସାଙ୍ଗେ ସାଙ୍ଗେ ଇନୋ ଦେଇକି ତାକୁ ଇଡଲି ଛାଞ୍ଚରେ ଷ୍ଟିମ୍ କରିବାକୁ ଛାଡ଼ିଦେଲି। ଅଳ୍ପ କିଛି ଭିନେଗାର, ସେଥିରେ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଚିନି ଦେଇକି ତାର ଗୋଟେ ସିରପ୍ ବନେଇ ନେଲି। ସେଥିରେ ଗୋଟେ ତଡ଼କା ଦେଇଦେଲି। ଏହି ସମୟରେ ଢୋକଲା ଆମର ଷ୍ଟିମ୍ ହେଇଯାଇଥିଲା। ଅଳ୍ପ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ମୁଁ ବାହାର କରିଦେଲି, ଏକଦମ ସଫା ହେଇକି ବାହାରିଗଲା। ବନେଇକି ରଖିଥିବା ସିରପ୍ ତା ଉପରେ ଢାଳିଦେଲି, ସର୍ଭ କରିଦେଲି ତାକୁ ଇମଲି ଏବଂ ପୋଦିନାର ଚଟଣି ସହ।